ହାତ୍ ଧରିକରି ଶପଥ୍ କରୁଛନ୍। ଗୁଟେ ଅଧେ ନାଇଁ, ୪ଟା ପଂଚାୟତର୍ ଲୋକ୍ କରୁଛନ୍ ଶପଥ୍। ସଭାନେ ଉପସ୍ଥିତ୍ ଅଛନ୍ ଲୋଇସିଂହା ବ୍ଲକର ଯୁବ, ଛାତ୍ର ଆର୍ ଛାମୁଆଁ ନେତା। ସମକିରର୍ ଗୁଟେ ଲକ୍ଷ୍ୟ ବିଧାୟକ ପ୍ରାର୍ଥୀ ନିହାର ରଞ୍ଜନ ବେହେରାଙ୍କୁ ଇଥର ଅଏତକାନୁ ଅଏତକା ଭୋଟନେ ଜିତାମା। ଲୋଇସିଂହା ବ୍ଲକ କନ୍ଦାଯୁରୀ ବଜାର ଠାନେ ବିଜେଡିର କର୍ମୀ ସମ୍ମିଳନୀ ହେଇଛେ। ଝାରମୁଣ୍ଡା, କନ୍ଦାଯୁରୀ, କୁଶଙ୍ଗ, କୁଟେନପାଲି ପଂଚାୟତର ହଜାର୍ ହଜାର୍ କର୍ମୀ ସାମିଲ ହେଇଥିଲେ। ଲୋଇସିଂହା ବିଧାୟକ ପ୍ରାର୍ଥୀ ନିହାର ରଞ୍ଜନ ବେହେରାଙ୍କୁ ଜିତାବାର୍ ଲାଗି ସବୁ କର୍ମୀ ଏକ୍ ହେଇଥିଲେ। ଆଏବାର୍ ନିର୍ବାଚନନେ ବିଧାୟକ ପ୍ରାର୍ଥୀ ଆର୍ ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇଙ୍କୁ ଜିତାବାର୍ ଲାଗି କର୍ମୀମାନଙ୍କୁ କହିଥିଲେ ନିହାର ବେହେରା।
ଆଜି ଆମର କନ୍ଦାଯୁରୀ ବଜାର ପ୍ରାଙ୍ଗଣରେ ଆମ ଲୋଇସିଂହା ବ୍ଲକର 4 ଗୋଟି ପଞ୍ଚାୟତ ତଥା ଆମର କୁଟେନପାଲି, କନ୍ଦାଯୁରୀ, କୁଶଙ୍ଗ ଏବଂ ଝାରମୁଣ୍ଡା ଏ 4ଟା ପଞ୍ଚାୟତକେ ନେଇକରି ଆମର ଯେନ୍ ବିଜେଡ଼ିର ସକ୍ରିୟ ସଭ୍ୟମାନେ ଅଛନ୍ ତାକୁ ନେଇକରି ଗୋଟେ ନିର୍ବାଚନ ପ୍ରାକ୍ ପ୍ରସ୍ତୁତି ବୈଠକ କରାଗଲା ଏବଂ ହାରାହାରି 4ଟା ପଞ୍ଚାୟତରୁ 500ରୁ ଉର୍ଦ୍ଧ୍ୱ କର୍ମୀମାନେ ଯୋଗଦାନ କରିଥିଲେ। ଆମ ବ୍ଲକ ଅଧ୍ୟକ୍ଷ ଥିଲେ, ଆମ ଜିଲ୍ଲା ପରିଷଦ ପ୍ରତିନିଧି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ପଦାଧିକାରୀ ସମସ୍ତ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ମନରେ ଗୋଟେ ନୂଆ ଆଶା, ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ସୃଷ୍ଟି ହେଇଛେ। କେନ୍ତା କରି ଆମେ ଆମ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଅଧିକା ଅଧିକା ଭୋଟ ଦେବୁ ବୋଲି ଆଜି ସେମାନେ ସଂକଳ୍ପ ବି ନେଲେ, ଶପଥ ବି ନେଲେ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ସ୍ୱ ଇଚ୍ଛାରେ ଆପଣ ସମସ୍ତେ ଦେଖୁଥିବେ, ଲୋକଙ୍କର ମନରେ ଗୋଟେ କେତେ ଉତ୍ସାହ ଅଛି। ଆମେ ଯେତେବେଳେ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ବୋଧେ ବିଧାୟକ ପ୍ରାର୍ଥୀ ଘୋଷଣା କରୁଛନ୍, ତ ଲୋକଙ୍କର ଗୋଟେ ବହୁତ ଉତ୍ସାହ ଅଛି। ସେଥିଲାଗି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍, ଗୋଟେ ଉଚିତ ସମୟରେ ଗୋଟେ ଉଚିତ ଡିସିଜନ୍ ନେଇଛନ୍ ବୋଲିକିରି। ଏବଂ ମୁଇଁ ବି ବହୁତ ଖୁସି ଅଛେ କି ଏଇଭଳିଆ ଯେନ୍ ତାଙ୍କର ଯେନ୍ ସଂଗଠନଟା ସହଯୋଗଟା ଆଜି ଯେନ୍ ଅଛେ, ବିଗତ ଦିନରେ ବି ଥିଲା ଏବଂ ଭୋଟ ସମୟରେ ବି ରହିବା।
କର୍ମୀମାନେ ବହୁତ ଉତ୍ସାହ, ଯେହେତୁ ଖାଲି କର୍ମୀମାନେ ନୁହେଁ, ଭୋଟର ମଧ୍ୟ ଉତ୍ସାହିତ। କାହିଁଥିଲେ ତାଙ୍କୁ ସମସ୍ତେ ଚାହୁଁଥିଲେ ଆର୍ ଏ ଅଞ୍ଚଳ ନିବାସ ଭାଇମାନେ ସମସ୍ତେ ଜାଣୁଥିଲେ ଯେ ବିକାଶ କେବଳ ବିଜେଡ଼ି ସରକାର ହିଁ କରିପାରିବ। ତେଣୁ ଏ ଅଞ୍ଚଳବାସୀ, ମୋର ଚାଷୀ ଭାଇମାନେ, ମୋର ଦୁଃଖୀ ଭାଇମାନେ, ଯେନ୍ମାନେ ଗରିବ ଦୁଃଖୀ ସଂସାରରେ ଅଛନ୍ ବି, ସେମାନେ ବି ଚାହୁଁଥିଲେ ଯେ ନିହାର ଭାଇ ଜିତୁ, ଆର୍ ନିହାର ଭାଇକେ ହିଁ ଏକା ଭୋଟ ଦେଇକରି ଜିତାମୁ। ତାକର ପାଖେ ଆମେ କଥା ହେଇପାରୁଛୁଁ, ତାକର ସାଙ୍ଗେ ଆମେ ସୁଖ ଦୁଃଖରେ ସାଥ ହେଇପାରୁଛୁଁ। ଆମର ଯେନ୍ ଦୁଃଖ ଅଛେ, ଯେନ୍ ପାଖେ ଆମର ଅସୁବିଧା ଅଛେ, କଲୋନୀ ହେଲା ବା ରୋଡ଼ ରାସ୍ତା ହେଲା, ଘର ଘାଟ ହେଲା, ଟଙ୍କା ପଇସା ହେଲା, କୌଣସି କାର୍ଯ୍ୟକ୍ରମର ଆମର ଯେନ୍ ଯାହା ଯାହା ସରକାରର ଯେନ୍ ସୁବିଧା ଅଛେ, ସେ ସୁବିଧାରେ ଯଦି ଆମେ ବଞ୍ଚିତ ହେଇଯାଉଥିମୁ ବୋଲେ ଯଦି ନିହାର ପାଖକେ ଆମେ ଯିମୁ, ସେଟା ନିହାର ଆମର ପୂରଣ କରିପାରୁଛୁ।
ଲୋଇସିଂହା ନିର୍ବାଚନ ମଣ୍ଡଳୀର ବିକାଶ ସାଙ୍ଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ୬ ନମ୍ବର ଥର ଜିତାବାର୍ ଲାଗି ବିଜେଡି ନେତାମାନେ କର୍ମୀମାନଙ୍କୁ କହିଥିଲେ। ସୂଚନା ଯେ ଗଲା କିଛି ବରଷ ହେଲା ରାଜନୈତିକ କାର୍ଯ୍ୟକ୍ରମ ହେଉ କି ସାମାଜିକ କାର୍ଯ୍ୟକ୍ରମ, ସବୁଠାନେ ଆଗଧାଡ଼ିର ସଂଗଠକ ହିସାବେ ନିହାର ବେହେରାଙ୍କୁ ଦେଖବାର୍କେ ମିଲୁଥିଲା। ପାର୍ଟି କାମ ଲାଗି ଗାଁ ଗାଁ ବୁଲିକିନା ସଂଗଠନ କରବାର୍ ସାଙ୍ଗେ ବିଧାୟକ ପ୍ରାର୍ଥୀ ହେବାର୍ ଲାଗି ଟିକେଟ୍ ଦାବିଦାର ଥିଲେ।
ଆଗାମୀ ଦିନରେ କେନ୍ତା କରି ବିଜୁ ଜନତା ଦଳଙ୍କର ପ୍ରାର୍ଥୀ ତଥା ନିହାର ଦାଦାଙ୍କୁ ଆଗାମୀ ଦିନରେ ବିପୁଳ ପରିମାଣରେ ଜିତାମୁ ବୋଲି ସେଟା ଆଜି ଶପଥ ନେଇଛୁ। ଆର୍ ନିଶ୍ଚୟ ଯାହା ଜଣା ପଡ଼ୁଛେ ଯେ ଲୋକଙ୍କର ଆଗ୍ରହଟା ତଥା ୱାର୍କରର ଆଗ୍ରହଟା, ଦୀର୍ଘ ଦିନର ଯେନ୍ ତାଙ୍କର ସୁଖ ଦୁଃଖର ସାଥୀ ସେ ହେଇଛନ୍ ଆମର ବିଧାୟକ ପ୍ରାର୍ଥୀ, ତ ସେଥିର୍ ଜ୍ୱଳନ୍ତା ଉଦାହରଣ ଆଜି ଜଣାପଡ଼ିଛେ। 4ଟା ଜିପିର ବହୁତ ଗୁଡ଼ାଏ ଯୁବକ ବନ୍ଧୁ ୱାର୍କର ଆଜି ଆସିଛନ୍ ଆର୍ ସମସ୍ତେ ବହୁତ ମାତ୍ରାରେ ନିହାର ଦାଙ୍କର ହାତ ମୁଠାକେ ଟାଣ କରବାର୍ ଲାଗି ସେମାନେ ଚାହୁଁଛନ୍। ଆର୍ ଆଗାମୀ ଦିନରେ ପୁରା ଝଲ ଝଲ ଦିଶି ଯାଉଛେ ଯେ ବିପୁଳ ପରିମାଣରେ ନିହାର ବାବୁଙ୍କୁ ଆମେ ଜିତାମୁ ଆର୍ ଏମପି ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇଙ୍କୁ ବି ଆମେ ବିପୁଳ ପରିମାଣରେ ଲୋଇସିଂହା ନିର୍ବାଚନ ମଣ୍ଡଳୀରୁ ଆମେ ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇକରି ଆମେ ତାଙ୍କୁ ବି ଜୟଯୁକ୍ତ କରିବୁ ବୋଲି ଆମର ଗୋଟେ ଆଶା ବିଶ୍ୱାସ ଆସିଗଲା।
ପଞ୍ଚାୟତ ସ୍ତରୀୟ ବିଜେଡ଼ି କର୍ମୀ ସମ୍ମିଳନୀ ଥିଲା 4ଟା ପଞ୍ଚାୟତର। ଆଜି ଆମର ବିଜେଡ଼ି ପ୍ରାର୍ଥୀ ନିହାର ରଞ୍ଜନ ବେହେରା, ଏମପି ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇଙ୍କୁ କେନ୍ଦ୍ରରେ ବିପୁଳ ସଂଖ୍ୟାରେ ଭୋଟଦାନ ଦିଆହେବା, ସେଥି ଆମର ପ୍ଲାନିଂ ଥିଲା। ଆମର କର୍ମୀମାନଙ୍କୁ ସମସ୍ତଙ୍କୁ ଏକତା କରାଯାଉଛି। ବହୁତ ଆଶା ତ ଆମର ବହୁତ ଅଛି। ଆମେ ତ ଅଲରେଡ଼ି ବର୍ତ୍ତମାନ ଯେନ୍ ଲୋକ ଯେନ୍ ଜନସମର୍ଥନ ଅଛି, ଜିତିବାର ପୁରା ସୁନିଶ୍ଚିତ। ବାକି ଆମେ କେନ୍ତାରେ ବିପୁଳ ସଂଖ୍ୟାରେ ବହୁତ ବଡ଼ ମାର୍ଜିନରେ ରଖମୁ ବୋଲି ଆମେ ଆଶା କରୁଛୁ।
ଅଲଗା ମାନଙ୍କର ଭିତରେ ଲୋଇସିଂହା ବ୍ଲକ ଅଧ୍ୟକ୍ଷ ଯତୀନ୍ଦ୍ର ପଟେଲ, ଆଘର ବ୍ଲକ ଉପାଧ୍ୟକ୍ଷ ଜୟପ୍ରକାଶ ପତି, ଜିଲ୍ଲା ଯୁବ ବିଜେଡି ଉପସଭାପତି ନୀତିଶ ଅଗ୍ରୱାଲ, ବିଜେଡି ନେତା ପ୍ରଦୀପ ସାହୁଙ୍କର ସାଙ୍ଗେ ଅଲଗା ନେତାକର୍ମୀମାନେ ସାମିଲ ହେଇଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।